ମୁଁ ଚଗଲା ରାଉତ, କାମାକ୍ଷା ଘର, କାମାକ୍ଷାନଗର। ଡିସେମ୍ବର 19 ତାରିଖ ମୋ ଭାଇ କୁନା ରାଉତକୁ ଗଣିଆ ଷଣ୍ଢ ଏବଂ ତା ଦୁଇ ଭାଇ ମିଶି ମାରିଦେଲେ। ମାରିବା ପରେ ଆମେ କାମାକ୍ଷାନଗର ମେଡ଼ିକାଲ ନେଇଛୁ। ମେଡ଼ିକାଲ ଆଡ଼ମିସନ୍ କଲୁ। ଆଡ଼ମିସନ୍ କରିବା ପରେ ଡକ୍ଟର ଆମକୁ କଟକ ପଠାଇଦେଲେ। କଟକ ପଠାଇବା ଭିତରେ ଆମେ କଟକ ନେଲୁ। କଟକ ନେବା ଭିତରେ ଡକ୍ଟର କହିଲେ ଏବଂ ଆଉ 3 ଲକ୍ଷ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯେହେତୁ ଆମ ପାଖରେ ପଇସା ପତ୍ର ନାହିଁ, ଆମେ ତାକୁ ଫେରାଇ ଆଣିଲୁ। ଫେରାଇ ଆଣିଲା ପରେ ଫେର ପରେ ଆମେ କାମାକ୍ଷାନଗର ମେଡ଼ିକାଲରେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ସେ 25 ତାରିଖରେ, ଡିସେମ୍ବର 25ରେ ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ଆମେ ତା ପୂର୍ବରୁ କଟକ ଦେଇଥିଲୁ, କାମାକ୍ଷାନଗର ଆଇସିଙ୍କୁ ରିପୋର୍ଟ ଦେଇଥିଲୁ। ରିପୋର୍ଟ ବୋଲି ଆମେ ଏଫଆଇଆର୍ କରିଥିଲୁ। ଏଫଆଇଆର୍ କରିବା ଭିତରେ ସେ ଆସି କିଛି ବୁଝିଲେ ନାହିଁ। ଯଦି ନ ବୁଝିଲେ, ଡେଟ୍ ହେଲା ପରେ ବି ବୁଝିଲେନି। ଆମେ ଆଜି ଯେତେବେଳେ କାମାକ୍ଷାନଗର ବାରମ୍ବାର ଥାନା ଗଲୁ, ଆଜ୍ଞା ଆସାମୀ ବୁଲୁଛି, ଗଣିଆ ଷଣ୍ଢ ତା ଦୁଇ ଭାଇ ବୁଲୁଛନ୍ତି, ମାର୍କେଟରେ ବଜାରରେ ବୁଲୁଛନ୍ତି ଏବଂ ଗାଡ଼ିରେ ବୁଲୁଛନ୍ତି। ଆମକୁ ଦେଖିଲା ମାତ୍ରେ ପଳାଉଛନ୍ତି, ଲୁଚିକିରି ପୁଛା ଉଡ଼େଇ ପଳାଉଛନ୍ତି। ପଳାଇବା ଭିତରେ ଆମେ ଯାଇ ବାରମ୍ବାର, ମୁଁ ବି ନିଜେ ଯାଇ କହିଛି, ପୋଲିସ ଅଫିସରକୁ କହିଛି, ଆଜ୍ଞା ସେ ବୁଲୁଛି, ତାଙ୍କ ଘରେ ରହୁଛି, ସେ ତା ମାଉସୀ ଘଠି ବି ରହୁଛି। ରହିବା ଭିତରେ ସେ ଯାଇନାହାନ୍ତି। ଆମେ ଯେ ଥରୁ ପାଞ୍ଚ ଥର ଗଲୁ ହେଲାଣି, ତଥାପି ଆମେ ପୋଷ୍ଟମର୍ଟମ ରିପୋର୍ଟ ଡକ୍ଟରଙ୍କୁ ମାଗିଲୁ। ସେମାନେ କହିଲେ, ତୁମେ ଯେଉଁ କଟକରେ ଯେଉଁ ରିପୋର୍ଟ ଆଣିଛ, ସେ ରିପୋର୍ଟ ଆମକୁ ଦିଅ, ନଚେତ ଆମେ ତୁମକୁ ଏ ରିପୋର୍ଟ କିଛି ଦେବୁନି। ତୁମେ କ'ଣ କରିବା କଥା କର, ଆମେ ଦେବୁ ନାହିଁ ରିପୋର୍ଟ। ମୁଁ ବି ଦୋକାନ କହିଛି, ଦୋକାନ ଆସି ବାରମ୍ବାର ମୋତେ କହିଲେ। ମୁଁ କହିଲି, ସାର୍, ରିପୋର୍ଟ ଆପଣ ଦେଉନାହାନ୍ତି, ଆପଣ ଡକ୍ଟର, ସିଏ ଜଣେ ଡକ୍ଟର, ଆପଣ ଆମ ରିପୋର୍ଟ, ଆପଣଙ୍କ ରିପୋର୍ଟ ଦିଅନ୍ତୁ, ଆପଣ ରିପୋର୍ଟ ଦିଅନ୍ତୁ, ଆମେ ବାକି ରିପୋର୍ଟ ଆମ କଥା ଆମେ ବୁଝିବୁ। ନା, ନାଇଁ, ସେ ନାହିଁ, କିଛି ନାହିଁ। ତଥାପି ଆମେ RTI ସାହାଯ୍ୟରେ ତାଙ୍କୁ ମାଗିଲୁ, କିନ୍ତୁ ଆମକୁ ସେ କିଛି ରିପୋର୍ଟ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ଆମ ଗଣିଆ ଷଣ୍ଢ ବାରମ୍ବାର ବୁଲୁଛି, ତାକୁ ବି ତା ଦୁଇ ଭାଇ ବି ବୁଲୁଛନ୍ତି, କିନ୍ତୁ ସେମାନଙ୍କୁ ଆରେଷ୍ଟ କରାଯାଉ ନାହିଁ। ଜଣ ତାର ଗୋଟେ ଭାଇକି ଆରେଷ୍ଟ କରାଯାଇଛି, କିନ୍ତୁ ଆଉ କାହାକୁ ଆରେଷ୍ଟ କରାଯାଉ ନାହିଁ। ଆଉ ମୋର ଏତିକି ଅନୁରୋଧ, ମୋତେ କିଛି ଆଇନ ସାହାଯ୍ୟ ମିଳୁ। ଆସାମୀ ଯଦି ସାହାଯ୍ୟ ନ ମିଳୁ, ଏମିତି ହିଁ ଆସାମୀ ଅପରାଧ କରିଚାଲିଥିବେ, ଏମିତି ସଂସାରର ଅପରାଧ ବଢ଼ି ଚାଲିଥିବ। ନମସ୍କାର।